ଇନସିଡେଣ୍ଟ ହେଇଛି, ଯେଉଁଟା ମୁଁ କହିଲି ଯେ ମୁଁ ଆଜି ବଞ୍ଚି ନଥାନ୍ତି, ଆଜି ମୁଁ ମରିଯାଇଥାନ୍ତି, କାଲି ମୁଁ ମରିଯାଇଥାନ୍ତି। ମୋ ସହିତ ଏମିତି ଗୋଟେ ଘଟଣା କାଲି ଘଟିଛି। ମୁଁ ଏବେ କୁଆଁରୀ ବୋହୂରେ ଆକ୍ଟିଂ କରୁଛି, ଆପଣମାନେ ଦେଖୁଛନ୍ତି, କେହି କେହି ଦେଖୁଥିବେ, କେହି କେହି ହୁଏତ ଦେଖିନଥିବେ। ତ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି ଯେ ମୁଁ ଏବେ ତରଙ୍ଗ ଚ୍ୟାନେଲରେ କୁଆଁରୀ ବୋହୂରେ ଆକ୍ଟିଂ କରୁଛି। ତ ମୁଁ କାଲି, ଆମର କାଲି ଟିକେ ଲେଟ୍ ନାଇଟ୍ ହେଇଥିଲା। ଆମର କେବେ ଲେଟ୍ ନାଇଟ୍ ହୁଏନି, ସିରିୟସଲି କହିବାକୁ ଗଲେ ଆମର କେବେ ଲେଟ୍ ନାଇଟ୍ ହୁଏନି। ଆମର 8:30, 9ଟା, ମ୍ୟାକ୍ସିମମ୍ 9:30 ଭିତରେ ସୁଟିଂ ମାନେ ଶେଷ ହେଇଯାଏ। ତ କାଲି ଆମର ସାଟର୍ଡେ ସଣ୍ଡେ ଯେହେତୁ ଅଫ୍ ଥାଏ, ତ ବ୍ୟାଙ୍କିଙ୍ଗ କିଛି ରଖିବା ପାଇଁ କାଲି ଆମର ଆଉଟଡୋର୍, ନାଇଟ୍ ଆଉଟଡୋର୍ ଥିଲା। ତ ସେଇଥିପାଇଁ ଆମର ରାତି 11:30, 12ଟା ପର୍ଯ୍ୟନ୍ତ ମୁଁ କାମ ହେଇଛି, 11:30 ପର୍ଯ୍ୟନ୍ତ କାମ ହେଇଛି। ମୁଁ ବି କାମ କରିଛି। ମୁଁ ଲାଷ୍ଟ ସଟ୍ ଦେଇଛି 11:30ରେ। ତାପରେ ମେକଅପ୍ ଏସବୁ କଷ୍ଟ୍ୟୁମ୍ ସବୁ ଚେଞ୍ଜ ଚାଞ୍ଜ କରିକିରି ମୁଁ ଆସିକିରି ଆଉ ଜଣ ଆର୍ଟିଷ୍ଟ, ଆମର ଯେଉଁ ସିରିଏଲ୍ର ଯିଏ ହିରୋଇନ୍ ଅଛନ୍ତି, ତାଙ୍କୁ ଛାଡ଼ିକିରି ମୁଁ ଆସିଲି। ଆସିଲା ବେଳେ ବାଟରେ ଏମିତି ଗୋଟେ ଇନସିଡେଣ୍ଟ ହେଲା, ମାନେ ଏକଦମ ପୁରା ମୋ ଘର ପାଖରେ, ମାନେ ଆଉ ସେଇଠୁ ମୋ ଘର ମାନେ 2-3 କିଲୋମିଟର ହେଇଥିବ। ତ ସେମିତି ଗୋଟେ ଜାଗାରେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ଯେ ମୁଁ ଗୋଟେ ମାନେ କାଲିଠୁ ଆଜି ଏଇ ଆଜି ମୁଁ ଯେ ଲାଇଭ୍ ଆସୁଛି, ଏବେ ବି ମୁଁ ବହୁତ କଷ୍ଟରେ ମୁଁ କହୁଛି ଯେ ମୋ ଦେହ ହାତ ଏବେ ବି ଥରୁଛି, କମ୍ପୁଛି। ମୁଁ କଥା କହିବାକୁ ବି ମୋତେ ବହୁତ କଷ୍ଟ ହେଉଛି। ତ କାଲି ଆସିଲା ବେଳେ ମୋ ସହିତ ଏମିତି ଗୋଟେ ଇନସିଡେଣ୍ଟ ହେଇଛି ରାସ୍ତାରେ। ମୁଁ ଯେଉଁ ଟାଇମ୍ରେ ଆଉ ଗୋଟେ ଆର୍ଟିଷ୍ଟକୁ ଛାଡ଼ିକିରି ମୋ ଗାଡ଼ି ଯେତେବେଳେ ମୋତେ ଛାଡ଼ିବା ପାଇଁ ଆସୁଛି, ତ ରାସ୍ତାରେ କେତେ ଗୁଡ଼ା ପିଲା, ସେମାନେ ନେଶାଗ୍ରସ୍ତ ଥିଲେ। ସେଇ ଟାଇମ୍ରେ ରାତି 12:30ରୁ 12:45, ଗୋଟେ ଭିତରେ ହେଇଥିବ ଟାଇମ୍, ମାନେ 12:30ରୁ ଗୋଟେ ଭିତରେ ହେଇଥିବ ଟାଇମ୍। ତ ସେଇ ଟାଇମ୍ରେ କ'ଣ ହେଇଛି ନା, ମୁଁ ଯେଉଁ ରାସ୍ତା ଦେଇକିରି ଆସୁଛି, ପୋଖରୀପୁଟ ରାସ୍ତା ଦେଇକିରି ଆସୁଛି, ମୁଁ ମେନସନ୍ କଲି ଯେଉଁମାନେ ପୋଖରୀପୁଟରେ ଅଛନ୍ତି, ଏମିତିକି ଯେଉଁମାନେ ପୋଖରୀପୁଟରେ ଅଛନ୍ତି, ମୋର ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ସେମାନେ ବି ଶୁଣନ୍ତୁ, ସେମାନେ ବି ଜାଣନ୍ତୁ, ଆଲର୍ଟ ରୁହନ୍ତୁ। ଯେଉଁମାନେ ଏମିତିଆ କାମ କରୁଛନ୍ତି ସେମାନଙ୍କୁ ଟିକେ ନଜରଅନ୍ଦାଜି କରନ୍ତୁ। ମୁଁ ଯେଉଁ ଗାଡ଼ିରେ ଆସୁଥିଲି, ମୋତେ ପ୍ରଡକ୍ସନ୍ ଗାଡ଼ି ମୋତେ ଛାଡ଼ୁଥିଲେ। ମୁଁ ଆସୁଥିଲି ପୋଖରୀପୁଟ ଏରିଆରେ, ଯେଉଁଠିକି ଆମର ସତ୍ୟସାଇ ଓମେନ୍ସ କଲେଜ ଅଛି, ସମସ୍ତେ ଜାଣିଛନ୍ତି। ଯେଉଁମାନେ ପୋଖରୀପୁଟ ଏରିଆରେ ରହୁଛନ୍ତି ସମସ୍ତେ ଜାଣିଥିବେ ସତ୍ୟସାଇ ଓମେନ୍ସ କଲେଜ। ଠିକ୍ ସେଇଠି SBI ଯେଉଁ ବ୍ୟାଙ୍କ, ATM bank counter ଅଛି, ଠିକ୍ ସେଇଠି କେତେଜଣ ପିଲା ବଦମାଇସି କରୁଥିଲେ ନେଶାଗ୍ରସ୍ତ ହେଇକି। ରାତି 12:30, ଗୋଟେ ଭିତର ଏ ଘଟଣା। ନେଶାଗ୍ରସ୍ତ ହେଇକିରି ସେମାନେ ଝାମେଲା କରୁଥିଲେ। ଯେମିତି ମୋ ଗାଡ଼ିଟା ସାମ୍ନାକୁ ଆସିଲା, ସେମାନେ ଗାଡ଼ି ଅଟକେଇ ଦେଲେ। ସାମ୍ନାରେ ଦୁଇ ତିନି ଜଣ ଆସିକିରି ଠିଆ ହେଇଗଲେ। ମୁଁ ପୁରା ଚମକିଗଲି। ଆଉ ମୋ ଯେ ଡ୍ରାଇଭର ଥିଲା, ସେ ବି ବହୁତ ନର୍ଭସ୍ ହେଇଗଲା। ସେ ଗାଡ଼ି ପୁରା ଷ୍ଟପ୍ କରିଦେଲା। ମୁଁ ପୁରା ଗାଡ଼ି ଭିତରେ ବସିକିରି ମୁଁ ପୁରା ଡରୁଛି, ଥରୁଛି ସେତେବେଳେ ଯେ କ'ଣ ହେବ। ବାହାରେ ଦୁଇଟା ତିନିଟା ପିଲା ସାମ୍ନାରେ ଗାଡ଼ି ପୁରା ଅଟକାଇକିରି ରଖିଛନ୍ତି, ଆଉ ସାଇଡ଼୍ରେ କେତେ ଗୁଡ଼ା ପିଲା ଆସିକିରି ଡୋରରେ ବହୁତ ଜୋରରେ ବାଡ଼ଉଛନ୍ତି। ଖାଲି ବାଡ଼ଉଛନ୍ତି ଏତିକି ନୁହେଁ, ଗୋଇଠା ବିଧା ଯାହା ବି ହଉ ସେମାନେ କରୁଛନ୍ତି। ତ ସେ ଟାଇମ୍ରେ ମୁଁ ଏତେ ନର୍ଭସ୍ ହେଇଗଲି, କାହିଁକିନା ମୁଁ ଏମିତି ସିଚୁଏସନ୍ରେ ଆଜି ପର୍ଯ୍ୟନ୍ତ କେବେ ପଡ଼ିନି। ମୁଁ ଏତେ ଦିନ ହେଲାନି କାମ କରୁଛି, ଏମିତି ପୋଜିସନ୍ରେ ମୁଁ କେବେ ବି ପଡ଼ିନି। ଫାର୍ଷ୍ଟ ଟାଇମ୍, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ତ ସେଇଥିପାଇଁ ମୁଁ ଟିକେ ବହୁତ ୱରିଡ୍ ହେଇଯାଇଥିଲି, ମୁଁ ଡରି ଯାଇଥିଲି। ତ ମୁଁ ସେ ଡ୍ରାଇଭରକୁ କହିଲି ଯେ ତମେ ଗାଡ଼ି ଷ୍ଟପ୍ କରୁନି, ତମେ ଗାଡ଼ି ଷ୍ଟାର୍ଟ କର। ସାମ୍ନାରେ ପିଲା ଠିଆ ହେଇଥିଲେ, ସେମାନେ ସେତେବେଳେ ସାଇଡ଼ରୁ ଆସିକିରି ଗୋଇଠା ବିଧା ମାନେ ଦେବାକୁ ଆରମ୍ଭ କଲେଣି ଆଉ ସ୍ଲାଙ୍ଗ ୱାର୍ଡ଼ ୟୁଜ୍ କରୁଛନ୍ତି, ଯେଉଁଗୁଡ଼ା କି ମୁଁ ପାଟିରେ ଆଣିପାରିବିନି। ମୁଁ କେବେ ସେସବୁ ୱାର୍ଡ଼ ମୁଁ ୟୁଜ୍ କରିନି କି ମୋ ପାଖରେ ସମ୍ଭବ ନୁହେଁ ସେସବୁ ୱାର୍ଡ଼ ୟୁଜ୍ କରିବା, ମାନେ ଅସମ୍ଭବ, ମୋ ପାଇଁ ଅସମ୍ଭବ। ବସ୍ତିର ପିଲା ସବୁ ଜାଣିପାରୁଥିବେ, ସେଇଠି ତାରିଣୀ ବସ୍ତି ଫସ୍ତି ସବୁ ଅଛି, ଦୁଇଟା ତିନିଟା ବସ୍ତି ଅଛି, ସବୁ ବସ୍ତିର ପିଲା ହେଇଥିବ, ନିଶାଗ୍ରସ୍ତ ହେଇଥିଲେ ସେମାନେ। ତ ଗାଡ଼ିକୁ ଆଟାକ୍ କଲେ। ତ ସେମାନେ ଗୋଇଠା ବିଧା ମାରିବାକୁ ଯେଉଁ ଟାଇମ୍ରେ ଷ୍ଟାର୍ଟ କଲେ, ମୁଁ ଡରିଗଲି। ସେଇ ଟାଇମ୍ରେ କ'ଣ ହେଲା ନା, ମୋ ହାତରେ ଫୋନ୍ଟା ଥିଲା, ମୋ ହାତରୁ ଫୋନ୍ଟା ଖସିଗଲା, ତଳକୁ ପଡ଼ିଗଲା। ମୁଁ ଡରିଗଲି। ତ ମୁଁ ଫୋନ୍ଟାକୁ ଉଠାଇବାକୁ ଯାଉଛି, ତ ସେଇ ଟାଇମ୍ରେ ଆପଣମାନେ ବିଶ୍ୱାସ କରିବେନି, ଏତିକି ବଡ଼ ଗୋଟେ ଇଟା, ଏତିକି ବଡ଼ ଇଟା ଆସିକିରି ସେଇଠି ପଡ଼ିଲା। ମୁଁ ସେଇଠି ବସିଥିଲି। ମୁଁ ଯେହେତୁ ମୁଣ୍ଡଟା ତଳକୁ କରିଦେଇଥିଲି, ମୁଁ ବଞ୍ଚିଗଲି। ଏତେ ବଡ଼ ଇଟାଟା ଆସିକିରି ଯେତେବେଳେ ପଡ଼ିଲା, ମୁଁ ସେତିକି ପର୍ଯ୍ୟନ୍ତ ମୁଁ ତଳେ ମୋ ଫୋନ୍ଟାକୁ ଖୋଜୁଥିଲି। ମୁଁ ଦେଖିଲି ଗୋଟେ ଇଟା ଆସିକି ପଡ଼ିଲା, ପୁରା କାଚ ଭାଙ୍ଗିକିରି ମୋ ମୁଣ୍ଡ ଦେହ ପୁରା ହେଇଗଲା। ମୁଁ ସେତେବେଳେ ମୁଁ ଭାବିଲି ଯେ କିଛି ଗୋଟେ ଘଟଣା ଘଟିଲା। ମୁଁ ଜାଣିନଥିଲି ସେତେବେଳେ ଯେ କ'ଣ ଘଟିଲା ବୋଲି। ତାପରେ ଯେତେବେଳେ ମୁଁ ଡ୍ରାଇଭରକୁ ସେଇ ଅବସ୍ଥାରେ କହୁଛି ଯେ ତୁମେ ଗାଡ଼ି ଚଲାଅ, ସାମ୍ନାରେ ଯିଏ ବି ଥାଉ ତୁମ ଦେଖିବା ଦରକାର ନାହିଁ, ତୁମେ ଗାଡ଼ି ଚଲାଅ। ତାପରେ ଡ୍ରାଇଭର ବି ବହୁତ ଡରି ଯାଇଥିଲେ। ତାପରେ ସେ ଗାଡ଼ି ଷ୍ଟାର୍ଟ କଲା, ଆଣିକିରି ମୋତେ ମୋ ଘରେ ପହଞ୍ଚେଇ ଦେଲା। ପହଞ୍ଚେଇ ଦେଲା ପରେ ମୁଁ ଘରେ ଆସିଲି। କାଲିଠୁ ଆଜି ପର୍ଯ୍ୟନ୍ତ ମୋ ଖାଇବା ପିଇବା ସବୁ ବନ୍ଦ ହେଇଯାଇଛି। ଆଜି ସକାଳୁ ଦିନ ଯାକ ମୋର ମାନେ ଥାନା ପୋଲିସ କରିକିରି ମୋର ଗଲା। ଗୋଟେ ଥାନାକୁ ଯାଉଛି, କହୁଛି ଆମ ଏରିଆ ଏଠି ନୁହେଁ, ଏଇ ଥାନାକୁ ଯାଆନ୍ତୁ। ଆମେ ପୁଣି ସେଇ ଥାନାକୁ ଗଲୁ। ସେଇ ଥାନା ଲୋକ କହୁଛନ୍ତି ଶୁଣିଲା ପରେ, ଆମ ଏରିଆ ଏଇଟା ନୁହେଁ, ଆପଣ ସେଇ ଥାନାକୁ ଯାଆନ୍ତୁ। ପୁଣି ଆମେ ସେଇ ଥାନାକୁ ଗଲୁ। ଗଲା ପରେ ଅଲ୍ଟିମେଟଲି କାମ ହେଲା। ତାପରେ ସେମାନେ ଆସିଲେ, ସ୍ପଟ୍କୁ ଆସିଲେ, ଦେଖିଲେ। ସେତିକି ପର୍ଯ୍ୟନ୍ତ ଆଜି ବି ସେ ଜାଗାରେ କାଚ ପୁରା ଭର୍ତ୍ତି ହେଇକିରି ଥିଲା। ମୁଁ ଆଉ ଥରେ ମେନସନ୍ କରିଦେଉଛି, ଯେଉଁମାନେ ପୋଖରୀପୁଟ ଏରିଆରେ ଅଛନ୍ତି, ମୋ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, ସେମାନେ ବି ଟିକେ ଆଲର୍ଟ ରୁହନ୍ତୁ।